ହାଫ୍ ଏକ୍ଜାମ୍ ବହୁତ ପାଖକୁ ଆସିଗଲାଣି, ଏବେ ତ ଡର ଲାଗୁଛି। ଆମର ବହୁତ ପ୍ରୋବ୍ଲେମ୍ ରହୁଛି। କ'ଣ ନା ବହୁତ କମ୍ ପଢ଼ିବା ପାଇଁ ସମୟ ମିଳୁଛି, ବହୁତ ସିଲାବସ୍ ବି ଅଛି ଆମର, ଆଉ କ'ଣ ନା ହେଇପାରିବନି ବୋଲି ଲାଗୁଛି। ତ ଏମିତି ବହୁତ ଜଣ ପିଲାଙ୍କୁ ଲାଗୁଥିବ ଯେ ହାଫ୍ ଏକ୍ଜାମ୍ ଏତେ ପାଖକୁ ପଳେଇଲାଣି, 10thର ହାଫ୍ ଏକ୍ଜାମ୍, ତ ମୁଁ କ'ଣ କରିବି? ତ ଆସ, ଆଜି ତା ପାଇଁ ଟାଇମ୍ ଟେବୁଲ୍ଟା ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ସାବିଶିକା, ଆପଣମାନଙ୍କ ସବୁ ପାର୍କ ଚ୍ୟାନେଲକୁ। ତ ଏବେ ଆମେ ଦେଖିବା ସେଇ ଟେବୁଲଟିକୁ। ତ ଫାର୍ଷ୍ଟ ଷ୍ଟେପ୍ ତାର ହେଉଛି, ତୁମେ କ'ଣ କରିବ ନା ତୁମର ଯେତିକି ତୁମ ସିଲାବସ୍ ଯେତିକି ବି ରହିଛି, ତାକୁ କ'ଣ କରିବ ନା ତିନିଟି ଭାଗରେ ବିଭକ୍ତ କରିବ। ଫାର୍ଷ୍ଟ ହେଲା ଡନ୍ ଚାପ୍ଟର, ଯାହାକୁ ତୁମେ ଆରମ୍ଭରୁ ପଢ଼ି ଦେଇଥିଲ, ଭଲ କରି ମୋର କ୍ଲିୟର ହେଇଯାଇଛି, ତାର କୋଶ୍ଚିନ୍ ଆନ୍ସର୍ ବି ମୁଁ କରିପାରୁଛି, ସେ ବିଷୟଟି ମୁଁ ଭଲ କରି ବୁଝିଛି ବି। ତ ସେ ବିଷୟକୁ କ'ଣ କରିଦିଅ ନା ଡନ୍ ବା ଡି ଲେଖିଦିଅ ସେ ବିଷୟ ଆଗରେ। ଆଉ ସେକେଣ୍ଡ କ'ଣ କର ନା ପାର୍ସିଆଲ। ତ ଏ ବିଷୟ ତ ମୁଁ ପଢ଼ିଛି ତ, କିନ୍ତୁ ଟିକେ ଟିକେ ଡାଉଟ୍ ହେଇଯାଉଛି, ତାର କିଛି ମୋର କୋଶ୍ଚିନ୍ ଆନ୍ସର୍ ସଲ୍ଭ ହେଉନି କି ତା ବିଷୟରେ ମୁଁ କିଛି ଟିକେ ବୁଝିପାରୁନି, କିନ୍ତୁ ପଢ଼ି ଦେଇଛି। ତ ଏଭଳିଆ ଚାପ୍ଟର ଆଗରେ କ'ଣ କର ନା ପି ଲେଖିଦିଅ। ଆଉ ଗୋଟେ କ'ଣ କର ନା ଥାର୍ଡ଼ରେ ଲେଫ୍ଟ ଚାପ୍ଟର ପାଇଁ କ'ଣ କର ନା ଏଲ୍ ଲେଖିଦିଅ। ଲେଫ୍ଟ ତ ବୁଝିପାରୁଥିବ ଯେ ତୁମେ ଯେଉଁଟାକୁ ହାତ ବି ମାରିନ ଏପର୍ଯ୍ୟନ୍ତ, ତୁମେ ଟୋଟାଲି କରି ହିଁ ନାଅ, ସେ ଚାପ୍ଟର ଆଗରେ ଏଲ୍ ଲେଖିଦିଅ। ତ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ହେଲା ମେନ୍ ଷ୍ଟେପ୍। ଏଠୁ ମେନ୍ ଷ୍ଟେପ୍ ଆରମ୍ଭ ହେଲା। ସେକେଣ୍ଡ ଷ୍ଟେପ୍ ଦେଖିବା। ତ ସେକେଣ୍ଡ ଷ୍ଟେପ୍ କ'ଣ କହୁଛି ନା ରାଇଟ୍ ସବଜେକ୍ଟ। ଫାର୍ଷ୍ଟ କିଛିଟା ପେପର ନେବ, ତା ଉପରେ ଯେମିତି ତୁମେ ମ୍ୟାଥର କରୁଛ, ଗୋଟେ ଗୋଟେ ପେପର ନେଲ, ତାପରେ ଲେଖିଦେବ ମ୍ୟାଥ୍ ବା ଅଙ୍କ ଗଣିତ, ତୁମେ ଯାହା ଲେଖିପାରିବ। ତାପରେ କ'ଣ କରିବ ନା ଲେଖିବ ତୁମର କେତେଟା ସବଜେକ୍ଟ ଲେଫ୍ଟ ଅଛି। ତୁମର ଧରାଯାଉ କେତେଟା ପଡ଼ିବ, 5ଟା ସବଜେକ୍ଟ ତୁମର ଧରାଯାଉ ପଡ଼ିବ। ତୁମର ତା ଦେହରୁ କ'ଣ ବାକି ଅଛି ନା 3ଟା ବାକି ଅଛି, ଟୋଟାଲି ମୁଁ କରିନାହିଁ। 3ଟା କ'ଣ, ସେଥିରେ ପାର୍ସିଆଲଟା ବି ମିଶିକି ଲେଖ ଯେ ମୋର 4ଟା, ମୋର 5ଟା, 5ଟା ଭିତରୁ ତ ବହୁତ ଗୋଟିଏ ସବଜେକ୍ଟ ମୋର ପୁରା 100% ଡନ୍ ଅଛି, ଆଉ କ'ଣ ହେଉଛି ନା 3ଟା ସବଜେକ୍ଟ ମୋର ହେଉନି, ସେତିକିଟା ଲେଖିଲ। ତୁମ କେତେ ଦିନ ବାକି ରହିଲା ସେତିକି ଲେଖିବ। କେତେ ଦିନ ନା ମୋ ପାଇଁ ଧରାଯାଉ 5 ଦିନ ବାକି ରହିଲା, ତ ମୁଁ 5 ଦିନ ପାଇଁ ଟାଇମ୍ ଟେବୁଲ୍ କରିବି। ତ 5 ଦିନ ମୋର ବାକି ରହିଲା। ତ ଆସ ତାକୁ ଡିଭାଇଡ଼ କରିବା ଯେ କେମିତି ଆମେ ତାକୁ ବାଣ୍ଟିବା। ତ ଏଠି ଦେଖ, ମୁଁ ଏଠି କ'ଣ କଲି ନା ଟାଇମ୍ ଟେବୁଲଟା ମେନସନ୍ କରିଦେଲି। ତୁମେ ତାକୁ ଦେଖିଲେ ତୁମେ ଏମିତି ଟାଇମ୍ ଟେବୁଲ୍ କରିପାରିବ ତୁମ ଦିନ ଅନୁସାରେ। ଫାର୍ଷ୍ଟ ଦିନ କ'ଣ କରିବ ନା ତୁମର ଯେତିକି ପାର୍ସିଆଲ ସବଜେକ୍ଟ ଅଛି ତାକୁ କ୍ଲିୟର କଭର କରିବ। କେମିତି କଭର କରିବ ସେଟା ଆଗକୁ ମୁଁ କହିବି। ଫାର୍ଷ୍ଟ ଡେରେ ତୁମେ କ'ଣ କରିବ? ପାର୍ସିଆଲ ସବଜେକ୍ଟକୁ କଭର କରିବ। ଏଠି ବହୁତ ଜଣ ପିଲା ଭୁଲ କରନ୍ତି ଯେ ଆରମ୍ଭରୁ ତାଙ୍କର ଲେଫ୍ଟ ଯେତିକି ସବୁ ଛାଡ଼ି ଦେଇଛନ୍ତି, ସେତିକି ସବଜେକ୍ଟକୁ କ'ଣ କରନ୍ତି ନା ଦେଖନ୍ତି, ପଢ଼ନ୍ତି। କିନ୍ତୁ ଯାହାଦ୍ୱାରା କ'ଣ ହେବ ନା ତାଙ୍କୁ କୋଶ୍ଚିନ୍ ଆନ୍ସର୍ ଆସିବନି କି କିଛି ଆସିବନି, ବହୁତ କଷ୍ଟ ହେବ। ଆଉ ସେଇଦିନ ହିଁ ସେ ସେଇ ଟାଇମ୍ ଟେବୁଲ୍ କ'ଣ କରନ୍ତି ନା କ୍ୱିଟ୍ କରିଦିଅନ୍ତି ବା ଛାଡ଼ି ଦିଅନ୍ତି, ଯାହାଦ୍ୱାରା କି ସେ ଭଲ ମାର୍କ ଆଣିପାରନ୍ତିନି ହାଫ୍ ଇୟର୍ଲିରେ। ତ ଫାର୍ଷ୍ଟ ଡେ ୱାନ୍ରେ କ'ଣ କରିବ ନା ପାର୍ସିଆଲ ସବଜେକ୍ଟଟାକୁ ସବୁତକ ସାରିଦେବ। କେମିତି କେମିତି କରିବ ସେ ଆଗକୁ ଆମେ ଜାଣିବା। ଯେ ଡେ ଟୁରେ ସେଠୁ କ'ଣ କରିବ ନା ଯେତିକ ଡେ 2 ଟୁ 3ରେ କ'ଣ କରିବ ନା ଡେ 2 ଆଉ 3ରେ କ'ଣ କରିବ ନା ଲେଫ୍ଟ ଚାପ୍ଟର ସବୁ କରିବ। ଆଉ ଡେ 3 ଟୁ 5ରେ କ'ଣ କରିବ ନା ଯେତିକି ଡନ୍ ଅଛି ତାକୁ ପଢ଼ିବା ଆଉଥରେ ବା ରିଭାଇଜ୍ କରିବ। ନା କ'ଣ ଡନ୍ ଚାପ୍ଟର କି ପଢ଼ିବା ଆମ ଦରକାର ନା? ହଁ, କମ୍ ପଢ଼ କିନ୍ତୁ ରିଭାଇଜ୍ ଅଧିକା କର। Study is always less than revision. କମ୍ ପଢ଼ କିନ୍ତୁ ଅଧିକା ରିଭିଜନ୍ କର, ବୁଝିଗଲା? ତ ଡନ୍ର ବି ତୁମକୁ ରିଭିଜନ୍ କରିବାର ଦରକାର ଅଛି। ତ ଯଦି ତୁମେ ପାର୍ସିଆଲ ସବଜେକ୍ଟ କେମିତି ପଢ଼ିବ ନା ପାର୍ସିଆଲ ସବଜେକ୍ଟ ତୁମେ ତ ବୁଝି ସାରିଛ ନା, ତ ଏବେ କ'ଣ କର ନା ବହି ଉଠାଅ, ବହି ଉଠାଅ, ତାକୁ ପଢ଼। ତାପରେ କ'ଣ କର ନା ୱାନ୍ ସଟ୍ ଦେଖ। ୱାନ୍ ସଟ୍ ସବୁ ଭିଡ଼ିଓ ଅପଲୋଡ଼ ଅଛି ଆମର ୟୁଟ୍ୟୁବରେ, ବହୁତ ଭିଡ଼ିଓ ଅପଲୋଡ଼ ଅଛି, ମୁଁ ବି କିଛିଟା କରିଛି। ତ ତାକୁ ତୁମେ ଦେଖିକିରି କ'ଣ କରିବ ନା ଏଠି ତୁମେ ସେ ପାର୍ସିଆଲ ସବଜେକ୍ଟଟାକୁ କରିଦେବ। ଆଉ ଗୋଟେ କ'ଣ କରିବ ନା ବୁକ୍ ପଢ଼ିବ, ତାପରେ ୱାନ୍ ସଟ୍ ଦେଖିବ ଜଲ୍ଦି ଜଲ୍ଦିରେ। ତାପରେ କ'ଣ କରିବ ନା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ କରିବ, କ୍ୱେଶ୍ଚିନ୍ ତାର କରିବ ବା ତା ପ୍ରୋବ୍ଲେମ୍ ସଲ୍ଭ କରିବ। ତାପରେ ତାକୁ କ'ଣ କରିବ ନା ତାପରେ ତାକୁ ଟପର୍ସ ରିଭିଜନ୍ ମେଥଡ଼ରେ ତାକୁ କିଛି ସମୟ ପାଇଁ ରିଭିଜନ୍ କରିବ। ଟପର୍ସ ରିଭିଜନ୍ ମେଥଡ଼ କ'ଣ ଅପେକ୍ଷା କର, ମୁଁ ଆଗକୁ କହିବି। ଆଉ ଏବେ ଦେଖିବା ଲେଫ୍ଟ ଚାପ୍ଟରକୁ ଆମେ କେମିତି ପଢ଼ିବା ନା ୟାର ଦୁଇଟା ଟ୍ରିକ୍ ଅଛି, ଗୋଟେ ହେଲା ସର୍ଟ ଟ୍ରିକ୍ ଆଉ ଗୋଟେ ହେଲା ଲଙ୍ଗ ଟ୍ରିକ୍। ଯଦି ତୁମେ ଚାହିଁବ, ତୁମେ ଯେଉଁ ବ୍ୟାଚ୍ରେ ଅଛ ସେଠୁ ତୁମେ ପଢ଼ିପାରିବ, ଆଉ ସେଠି ତୁମର କୋଶ୍ଚିନ୍ ଆନ୍ସର୍ ବି ହେଇଯିବ, କୋଶ୍ଚିନ୍ ଆନ୍ସର୍ ବି ତୁମର ସେଠି ହେଇଯିବ। ତା ଛଡ଼ା ଆଉ ଗୋଟେ ତାର ଅଲ୍ଟରନେଟିଭ୍ we ଅଛି ଯେ କ'ଣ ନା ପୁଣି ସେ ୱାନ୍ ସଟ୍ ଦେଖ, ୱାନ୍ ସଟ୍ ତାକୁ ଦେଖ। ତାପରେ କ'ଣ କର ନା ତାର ଏତେ କୋଶ୍ଚିନ୍ ଆନ୍ସର୍ କରିବା ଦରକାର ନାହିଁ, ବହି ପଢ଼, ବୁକ୍ ପଢ଼, ତାପରେ କିଛିଟା କୋଶ୍ଚିନ୍ ଆନ୍ସର୍ କରିବାର ପ୍ରାକ୍ଟିସ୍ କର। ଆଉ ଅଧିକା କୋଶ୍ଚିନ୍ ଆନ୍ସର୍ କରିବା ଦରକାର ନାହିଁ, ଯେତିକି ତୁମେ କରିପାରିବ ସେତିକି। ଆଉ ଗୋଟେ କ'ଣ କରିବ ନା ରାଇଟିଂ ପ୍ରାକ୍ଟିସ୍ କରିବ। ରାଇଟିଂ ପ୍ରାକ୍ଟିସ୍ କରିବ। ଯଦି ତୁମ ଦ୍ୱାରା ହେଲା, ତେବେ କ'ଣ କରିବ ନା ରାଇଟିଂ ପ୍ରାକ୍ଟିସ୍ କରିବ। ଯଦି ତ ଏଇନା ତୁମେ ଦେଖିବ, ତୁମର ଯେତେବେଳେ ହାଫ୍ ମାର୍କ ରେଜଲ୍ଟ ବାହାରିବ, ସେତେବେଳେ ତୁମେ ଦେଖିବ ନା ଇଏ ତ ମୁଁ ସବୁ ତ ଆନ୍ସର୍ ଠିକ୍ଠାକ୍ ଲେଖିଛି, ତ ମୋର ଏତେ କାହିଁ କମ୍ ମାର୍କ ରହିଲା? ନା ତୁମେ ଯେତେବେଳେ ଯାଇ ସାର୍ଙ୍କୁ ପଚାରିବ ନା ସାର୍ କହିବେ ତୋର ବହୁତ ୱିକ୍ ଅଛି ଯେ ତୁ କେମିତି ତାକୁ ଲେଖିବା ତୁ ସେ କଥା ଜାଣିପାରୁନୁ, ତୋ ଲେଖା ଶୈଳୀଟା ବହୁତ ୱିକ୍ ଅଛି, ତ ତାକୁ ଟିକେ ସଜାଡ଼। ତ ଏଠି ତୁମେ କ'ଣ କରିବ ନା ରାଇଟିଂ ତାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ବୁଝିହେଲା? କ୍ଲିଅର? ତାପରେ ଦେଖିବା ଡନ୍ ଚାପ୍ଟରକୁ। ତ ତାର ଡନ୍ ଚାପ୍ଟରକୁ ତୁମେ କ'ଣ କରିବ ନା ବୁକ୍ ପଢ଼ିବ, ବହି ପଢ଼ିବ ତାକୁ, ଆଉ ତାର କ'ଣ କରିବ ନା କୋଶ୍ଚିନ୍ସ କରିବ। କୋଶ୍ଚିନ୍ସ ତାର କରିବ, ଯେତେ କରିପାରିବ ତାର କୋଶ୍ଚିନ୍ସ କରିବ, ଆଉ ତ ରାଇଟିଂ ପ୍ରାକ୍ଟିସ୍ ତ ମଷ୍ଟ। ବୁଝିହେଲା? ତ ତାପରେ କ'ଣ କରିବ ନା ରିଭିଜନ କରିବ। ରିଭିଜନଟା କରିବ। ରିଭିଜନ ତୁମେ କେମିତି କରିପାରିବ ନା ଟପରଙ୍କର ରିଭିଜନ, ଟପରଙ୍କର ରିଭିଜନ ଶୈଳୀ। ଏଇଟା ଭାଇ ଟପର ରିଭିଜନ ଷ୍ଟାଇଲ୍ କ'ଣ ନା ଫାଷ୍ଟ କ'ଣ କରିବ ନା ବହି ଖୋଲିବ ବା ତୁମର ସବୁ ଟେଷ୍ଟ ପେପର ଯେଉଁଟା ତୁମେ ରଖିଥିବ, ବହୁତ ଟେଷ୍ଟ ପେପର ଆସୁଛି, କିନ୍ତୁ ମୋ ସଜେସନ୍ ହେଉଛି ABC test paper, ଯେଉଁଟାକି ତୁମେ ଏଇଟା ଦେଖିପାରିଥିବ, ମଡ଼ର୍ଣ୍ଣ ABC test paper ବହୁତ ଭଲ ରହୁଛି, ବହୁତ ଭଲ କୋଶ୍ଚିନ୍ ଆନ୍ସର୍ ଦେଉଛି, ତ ତାକୁ ତୁମେ ଫଲୋ କରିପାରିବ। ତ ସେ ଟେଷ୍ଟ ପେପର ଖୋଲିବ ଆଉ ତା ସେଇ ସବଜେକ୍ଟକୁ ଯାଇକି ରାଣ୍ଡମଲି କେଉଁ ଗୋଟେ ବି କୋଶ୍ଚିନ୍ ଉଠେଇବ, ତାକୁ ଚେଷ୍ଟା କରିବ କରିବାକୁ। ଡନ୍ ଚାପ୍ଟର କି ଲେଫ୍ଟ ଚାପ୍ଟର କି ପାର୍ସିଆଲ ଚାପ୍ଟର ତୁମେ ସବୁ ତ ପଢ଼ିଦେଲ, ତାପରେ ତାକୁ କ'ଣ କରିବ ନା ଡନ୍ ଚାପ୍ଟର ବି କ'ଣ କରିବ ନା ତାକୁ ଫାଷ୍ଟ ରାଣ୍ଡମଲି କୋଶ୍ଚିନ୍ ଉଠେଇବ, ତାପରେ ତାକୁ ସଲ୍ଭ କରିବ। ଯେତେବେଳେ ସଲ୍ଭ ଯେତେବେଳେ ହେବନି, ସେତେବେଳେ ତାକୁ କ'ଣ କରିବ ନା ତାର ପୁଣି ଥରେ ତା ନୋଟ୍ସ ଯେତିକି କରିଛ, ଏତିକି ପଢ଼ିଲା ଭିତରେ ଯେତିକି ତା ନୋଟ୍ କରିଛ ସେତିକି ତାକୁ ପଢ଼ିବ, ଆଉ ନହେଲେ ୱାନ୍ ସଟ୍ ଦେଖିବ ଯଦି ନହେଲା ତ। କିନ୍ତୁ ବହୁତ ଚାନ୍ସେସ୍ ଯେ ତୁମ ଦ୍ୱାରା ହେଇଯିବ। ଆଉ ଏଇ ରିଭିଜନ ମେଥଡ଼କୁ ତୁମେ ଆପ୍ଲାଏ କଲେ କ'ଣ ହେବ ନା ତୁମକୁ ରାଇଟିଂଟା ଭଲ ହେବ, ଆଉ ଯେତେବେଳେ ବି ବହୁତ ନୂଆ ନୂଆ କୋଶ୍ଚିନ୍ ଆସିବ, ତୁମକୁ ଲେଖିବାର ତୁମ ପାଖରେ ସେତିକି ଦକ୍ଷତା ପଳେଇ ଆସିବ ଯେ ଯଦି କିଏ ବାହାରୁ ବି କୋଶ୍ଚିନ୍ ପଳେଇ ଆସିଲା ନା ହଁ ମୁଁ ଲେଖିଦେବି। ତ ବୁଝିହେଲା? ତ ଏବେ ତୁମେ କହୁଥିବ ଯେ କିଛିଟା ତୁମ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଅଛି, ଯେଉଁ ଯେଉଁ ମିଷ୍ଟେକ୍ ତୁମେ କର, ତାକୁ ଦେଖିବା ତୁମେ କେଉଁ କେଉଁ ମିଷ୍ଟେକ୍ କର। ତ ଏବେ ଦେଖିବା ତୁମେ କ'ଣ କ'ଣ ମିଷ୍ଟେକ୍ ସବୁ କର। ଯେ କ'ଣ କର ନା ତୁମେ ଭାବ ସବୁବେଳେ ଯେ ବହୁତ ବହୁତ ସିଲାବସ୍ ପଢ଼ିଦେବା, ମାନେ ଯେତିକିଟା ସିଲାବସ୍ରେ ସବୁ ପଢ଼ିଦେବା, କି ଭଲ କି ପଢ଼ୁ କି ନ ପଢ଼ୁ, କିନ୍ତୁ ସବୁବେଳେ ମନେ ରଖିଥାଅ quality is greater than quantity. ଯାହା ପଢ଼ୁଛ ତାକୁ ଭଲସେ ପଢ଼, ତାର କୋଶ୍ଚିନ୍ ଆନ୍ସର୍ ଭଲସେ କର, ଯେମିତି କାଲି ବୋର୍ଡ଼ ଏକ୍ଜାମ୍ ହେଲେ ମୁଁ ତାକୁ ଲେଖିକି ଆସିବ, ତାକୁ କରିକି ଆସିବ, କେହି ମୋର ତାରୁ ଗୋଟେ ମାର୍କ କାଟି ପାରିବେନି। କିନ୍ତୁ ମୁଁ ଏଇଟା ପ୍ରେଫର୍ କରିବିନି ଯେ ତୁମେ ଅଧା ସିଲାବସ୍ କରିକି କ'ଣ କର ନା ଯାଅ ପରୀକ୍ଷା ଦେବାକୁ, ମୁଁ ଏଇଟା କେବେ ପ୍ରେଫର୍ କରିବିନି। ତ ଚେଷ୍ଟା କର ଯେ ସବୁ ସିଲାବସ୍ ଛାଡ଼ିବ, ତାପରେ ପରୀକ୍ଷା ଦେବାକୁ ଯିବ। ଯଦି ସରୁନି, ଏଇଟା ମନେ ରଖିଥିବ, quality is always greater than quantity. ଭଲସେ ପଢ଼, କ୍ୱାଣ୍ଟିଟି ପଛେ କମିଯାଉ କିନ୍ତୁ କ୍ୱାଲିଟି ନ କମିବା ଦରକାର। ତାପରେ କ'ଣ କର ନା ପ୍ଲାନରଟା ଫଲୋ କର। ବହୁତ ଜଣ ପିଲା ଏଇନା ଅଛ, ଏଇଟା ଶୁଣିଦେବ ନା ଭାଇ କହିଦେଲା ନା ଚାଲ ତାକୁ ନିଶ୍ଚିନ୍ତ କରିକିନା ଦେଖିବା, 5 ଦିନ ଭିତରୁ ଦିନେ 2 ଦିନ କରିବେ, ତାପରେ 3 ଦିନ କ'ଣ ହେବ ନା ବହୁତ କଷ୍ଟ ଲାଗିବ, ଆଉ କରିବେ ନାହିଁ। ତ ଏଇଟା କରିବନି ଯେ ପ୍ଲାନରଟାକୁ ସବୁବେଳେ ଫଲୋ କରିବ। ପ୍ଲାନରଟାକୁ କ'ଣ କରିବ ନା ସବୁବେଳେ ଫଲୋ କରିବ। ତାପରେ ବହୁତ ଜଣଙ୍କ ଏଇଟା 99% ପିଲାଙ୍କର ଥିବ ଯେ ଏବେ ହେଇପାରିବନି, ଗଲା ଆଟିଟ୍ୟୁଡ଼ ଯେ ନାଇଁ ମୋ ଦ୍ୱାରା ଏବେ ହେଇପାରିବନି, ହାଫ୍ ଇୟରଲି ତ ଗଲା। ସବୁବେଳେ ମନେ ରଖିଥାଅ, ଏଇଟା କେବେ ଆଣିବନି ଯେ ମୋ ଦ୍ୱାରା ଏବେ ହେଇପାରିବନି। ହବ ତ ହଁ ମୋ ଦ୍ୱାରା ହବ। ଯେ ତମକୁ ଯେଉଁଟା କହିଲିନି ଫାଷ୍ଟ ଯେ ଗୋଟେ ପେପର ନିଅ ଆଉ ତା ଦେହରେ ଲେଖ ତମ କେତେଟା ସିଲେବସ୍, କେତେଟା ବାକି ଅଛି ଚାପ୍ଟର ଆଉ କେତେ ଦିନ ବାକି ଅଛି। କାହିଁ କହିଲି ନା ତମେ ଏଇ ପେପରଟାକୁ ଦେଖି କୁହ ଯେ ନା ମୁଁ ଆକୁ କରିଦେଇପାରିବି, କ'ଣ ନା ମୁଁ ଆକୁ କରିଦେବି ନିଶ୍ଚିତ। ଯେତେବେଳେ ତମ ଥିଙ୍କଟା ପଜିଟିଭ୍ ରହିବ ନା ତମର ସବୁ କାମ ଆପେ ଆପେ ହେଇଯିବ। ତ ମୁଁ ଆଶା କରେ ଯେ ବହୁତ ଜଣ ପିଲା ଏ ପ୍ଲାନ୍ଟିକୁ ଫଲୋ କରିବ। ଯଦି ତୁମର ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଏ ଭିଡ଼ିଓଟିକୁ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ମୁଁ ଆପଣଙ୍କ ଭାଇ ସୌସିକ ଆଚାର୍ଯ୍ୟ, ଦେଖା ହେବି ତୁମକୁ ଅନ୍ୟତମ ଭିଡ଼ିଓରେ। Learn today, lead tomorrow.